ଲଗାତାର ଭାବରେ ଚରମ ବିଶୃଙ୍ଖଳା ପାଇଁ ବାଚସ୍ପତିଙ୍କର ଏ ଗୋଟେ ବଡ଼ ଆକ୍ସନ। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି କଂଗ୍ରେସର 12 ଏମ୍ଏଲ୍ଏଙ୍କୁ ଗୃହରୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ତେବେ ଏହି ବିଧାୟକମାନଙ୍କୁ ଆସନ୍ତା 7ଟି କାର୍ଯ୍ୟ ଦିବସ ଲାଗି ନିଲମ୍ବନ କରାଯାଇଛି। ସେପଟେ ସସ୍ପେଣ୍ଡ ସତ୍ତ୍ୱେ ଗୃହ ବାହାରକୁ ନଯାଇ ନିଲମ୍ବିତ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ନିକଟରେ ବସି ରହିଥିବା ବେଳେ ବାଚସ୍ପତି ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ତାରା କହିଛନ୍ତି, କଂଗ୍ରେସ ଡରିବାର ପ୍ରଶ୍ନ ଉଠୁନି। ତେଣେ ବିଜେପି କହିଛି, ବାରମ୍ବାର ଗୃହରେ ଏଭଳି ଅଚଳାବସ୍ଥା ପରେ ଆଉ କିଛି ବିକଳ୍ପ ନଥିଲା। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପଲିଟିକାଲ ରିପୋର୍ଟର ନଳିନୀ। ତେବେ ନଳିନୀ, ଜାଣିବାକୁ ଚାହିଁବି, ପ୍ରଥମେ ଜାଣିବାକୁ ଚାହିଁବି ଯେ ଗତ 20 ତାରିଖରୁ ବିଧାନସଭାକୁ ଅଚଳ କରାଯାଉଥିବା ବେଳେ ଆଜି ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ତେବେ ସବୁଦିନ ଭଳି ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ଘଣ୍ଟ ଓ ଗିନିମାଡ଼ ସହିତ ତୁରି ବଜାଇ ତୀବ୍ର ପ୍ରତିବାଦ କରିଥିଲେ କଂଗ୍ରେସର ସଦସ୍ୟ। ତେବେ ନଳିନୀ, ଜାଣିବାକୁ ଚାହିଁବି ଏକ୍ଜାକ୍ଟଲି କ'ଣ ରହିଥିଲା ସ୍ଥିତି?
ଦେଖନ୍ତୁ ତାପସୀ, ଯୋଉ ଆଜି ଯେତେବେଳେ ଗୃହ ପ୍ରଥମେ ଷ୍ଟାର୍ଟ ହେଲା, ଯେମିତି ଆମର ବାଚସ୍ପତି ମ୍ୟାଡାମ ଗୃହ ଆରମ୍ଭ କରିବା ପାଇଁ ଗଲେ, ପୋଡିୟମ ପାଖକୁ ଯାଇକିନା ଭିନ୍ନ ଢଙ୍ଗରେ କଂଗ୍ରେସର ଯୋଉ ସଦସ୍ୟ ରହିଛନ୍ତି ସେମାନେ ପ୍ରତିବାଦ ଆରମ୍ଭ କରିଥିଲେ। ସେମ୍ ସମାନ ଢଙ୍ଗରେ ଘଣ୍ଟ ଘଣ୍ଟି ମହୁରୀ ବଜେଇ ପ୍ରତିବାଦ କରିଥିଲେ, ଯାହା ଫଳରେ ଗୃହ ଚାଲି ପାରିନଥିଲା, ଗୃହକୁ ମୁଲତବୀ କରାଯାଇଥିଲା। ତ ତାପରେ କଂଗ୍ରେସର ବିଧାୟକ ମାନେ ଆସି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ଏବଂ ସେଠି ମଧ୍ୟ ନାରାବାଜି କରିଥିଲେ, ଘଣ୍ଟ ଘଣ୍ଟି ବଜେଇକି ପ୍ରତିବାଦ କରିଥିଲେ। ତାପରେ କିଛି ସମୟ ପରେ ସ୍ଥିତି ସୁଧୁରିଥିଲା। ପୁଣି ଗୃହ ଆରମ୍ଭ ପାଇଁ ଗୃହକୁ ବିଧାୟକ ମାନେ ଯାଇଥିଲେ, ସମାନ ପରିସ୍ଥିତି ପୁଣି ସୃଷ୍ଟି ହେଇଥିଲା, ସେମ୍ ଘଣ୍ଟ ବଜେଇ ପ୍ରତିବାଦ କରିଥିଲେ, ଯାହାଫଳରେ ଗୃହଟି ଆଜି ପୁରା ଦିନ ଅଚଳ ହେଇଥିଲା। ନଅ ନଅ ଥର ଗୃହକୁ ଆଜି ମୁଲତବୀ କରାଯାଇଥିଲା, ଯାହାଫଳରେ ଗୃହଟି ଆଜି ସୁରୁଖୁରୁ ଭାବେ ଚାଲିବା ବଦଳରେ ଗୃହଟି ବାରମ୍ବାର ମୁଲତବୀ ହେଉଥିଲା। ତାପସୀ।
ତେବେ ବାଚସ୍ପତି ଏ ଯେଉଁ ନିଲମ୍ବିତ ଆଦେଶ ଦେଇଛନ୍ତି, ଯେଉଁ ବିଧାୟକମାନେ ନିଲମ୍ବନ ହୋଇଛନ୍ତି, କ'ଣ ରହିଛି ସେମାନଙ୍କର ଆଭିମୁଖ୍ୟ, କ'ଣ ରହିଛି, କିଭଳି ଦେଖୁଛନ୍ତି ଏ ନିଲମ୍ବିତ ଆଦେଶକୁ, କିଭଳି ସେମାନେ ଦେଖୁଛନ୍ତି?
ଦେଖନ୍ତୁ ତାପସୀ, ଯେତେବେଳେ ଗୃହରେ ବାଚସ୍ପତି ମ୍ୟାଡାମ କଂଗ୍ରେସର ସଦସ୍ୟମାନଙ୍କୁ ନିଲମ୍ବିତ କରିଥିଲେ, ଯୋଉ 16 ଜଣ ବିଧାୟକ ଅଛନ୍ତି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ସେ ସମୟରେ ସେମାନେ ଏକଦମ ଜିଦ୍ ଧରିଥିଲେ ଏବଂ ପୋଡିୟମ ତଳେ ହିଁ ବସିଥିଲେ। ସେ ନିଲମ୍ବନକୁ ଆକ୍ସେପ୍ଟ କରିନଥିଲେ। ସେ ଏହାର ପ୍ରତିବାଦରେ ପୋଡିୟମ ତଳେ ବସିଥିଲେ। ବାଚସ୍ପତି ମ୍ୟାଡାମଙ୍କର ଅନୁରୋଧ କ୍ରମେ ମଧ୍ୟ ସେ ସେଇ ପୋଡିୟମ ତଳେ ବସି ରହିଲେ ଏବଂ ଏ ଆଦେଶକୁ ଖାରଜ କରିବା ପାଇଁ ଦାବି କରିଥିଲେ।
ତେବେ ନିଲମ୍ବନ ପରର ସ୍ଥିତି କ'ଣ ରହିଛି? ନିଲମ୍ବିତ ଆଦେଶକୁ ଗ୍ରହଣ କରିଛନ୍ତି ନା ବାହାରେ ବିରୋଧ କରିକି ହଙ୍ଗାମା କରିଛନ୍ତି? ଯେଉଁଭଳି ପୂର୍ବର ଅଧିବେଶନ ଗୁଡ଼ିକରେ ଯେଉଁଭଳି ହଙ୍ଗାମା କରୁଥିଲେ, ସେଇଭଳି ହଙ୍ଗାମା ଦେଖିବାକୁ ମିଳିଥିଲା କି?
ଦେଖନ୍ତୁ ତାପସୀ, ଯେତେବେଳେ ଗୃହଟି ଚାଲୁଥିଲା, ବିରୋଧୀ ଆଉ ସରକାରୀ ଉଭୟ ଦଳଙ୍କୁ ନେଇକି ବାଚସ୍ପତି ମ୍ୟାଡାମ ଚିନ୍ତା କରିଥିଲେ କି ଗୃହଟିକୁ ଚଳେଇବେ। ବାରମ୍ବାର ଏପରି ତାଙ୍କର ଅଭିନବ ପ୍ରୟାସ ପରେ ମଧ୍ୟ କଂଗ୍ରେସ ଦଳ ମାନିନଥିଲା। ତାଙ୍କ ମାନଙ୍କର ଗୋଟିଏ ଦାବି ଥିଲା, କଂଗ୍ରେସ ଦଳର ଗୋଟିଏ ଦାବି, ଗୃହରେ କମିଟି ଗଠନ କରାଯାଉ ନାରୀମାନଙ୍କୁ ସୁରକ୍ଷା ଦିଆଯିବା ପାଇଁ। ଏହା ପାଇଁ ମଧ୍ୟ ବାରମ୍ବାର ବୈଠକ ବସିସାରିଛି। ଏହା ମଧ୍ୟ ତିନିଥର ବୈଠକ ବସିସାରିବା ପରେ ମଧ୍ୟ କୌଣସି ନିଷ୍କର୍ଷ ଏହାର ବାହାରି ପାରିନଥିଲା, କାରଣ କୋଉଠି ନା କୋଉଠି ସରକାରୀ ଦଳକୁ ବିରୋଧୀ ସହଯୋଗ କରୁନଥିବା ସରକାରୀ ଦଳର ବିଧାୟକମାନେ ଅଭିଯୋଗ ଆଣୁଥିବା ବେଳେ ବିରୋଧୀ ମଧ୍ୟ କହୁଛନ୍ତି ସରକାର ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି, କେବଳ ସରକାରୀ ଦଳର ବିଧାୟକମାନଙ୍କ କଥା ଶୁଣୁଛନ୍ତି। ଏମିତି ଅନେକ ଆରୋପ ପ୍ରତ୍ୟାରୋପ ପରସ୍ପର ଉପରେ ଲଗାଉଥିଲେ। ବାଚସ୍ପତି ମ୍ୟାଡାମ କୋଉଠି ନା କୋଉଠି ଚିନ୍ତା କରିଥିଲେ କି ଏମିତି ଗୃହ ମଧ୍ୟରେ ସେ ସମାନତା ରକ୍ଷା କରି, ବିରୋଧୀ ଓ ସରକାର ଦଳର ସମାନତା ରକ୍ଷା କରି ଆଗକୁ ଗୃହକୁ ବଢେଇବେ। କିନ୍ତୁ ଆଜିର ସ୍ଥିତି ଅତ୍ୟରୁ ଅତ୍ୟନ୍ତ ଭୟଙ୍କର ହବାରୁ ସ୍ଥିତି ଏତେ ବିଗିଡି ଯାଇଥିଲା ଯେ ଗୃହରେ ଝାଞ୍ଜ ବାଜିବା କି ଘଣ୍ଟ ବାଜିବା, ଯାହା ଫଳରେ ଅନ୍ୟମାନେ ମଧ୍ୟ ଏହା ଦ୍ୱାରା ଡିଷ୍ଟର୍ବ ହଉଥିଲେ, ସେଥିପାଇଁ ଗୃହଟି ଚାଲି ପାରିନଥିଲା। ଲଗାତାର ଏପରି ଭାବରେ କରିବା ଗୃହ ପାଇଁ ବି ଗୃହରେ ମଧ୍ୟ ଶୋଭନୀୟ ନୁହେଁ। କିନ୍ତୁ ବାରମ୍ବାର କଂଗ୍ରେସର ବିଧାୟକମାନେ ଏପରି କରିବା ଦ୍ୱାରା ଆଜି ଅତ୍ୟକ୍ତ ହେଇକିନା, ଅତିଷ୍ଠ ହେଇକିନା ବାଚସ୍ପତି ମ୍ୟାଡାମ ଏପରି ନିଷ୍ପତ୍ତି ନେବା ଆଶା କରାଯାଉଛି। ତାପସୀ।
ତେବେ ନଳିନୀ, ଇଏ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ନିଲମ୍ବିତ ଆଦେଶ ଦିଆଗଲା ପୂର୍ବରୁ ମଧ୍ୟ ଦିଆଯାଇ ପାରିଥାନ୍ତା, କିନ୍ତୁ ଏତେ ବିଳମ୍ବରେ କାହିଁକି ନିଆଗଲା, କାହିଁକି ଏତେ କାର୍ଯ୍ୟ ଦିବସକୁ ନଷ୍ଟ କରାଗଲା?
ଦେଖନ୍ତୁ ତାପସୀ, ଉଭୟ ଦଳ, ଉଭୟ ବିରୋଧୀ ଏବଂ ସରକାରୀ ଦଳ ମଧ୍ୟରେ ମତ ମତାନ୍ତର ତ ରହିବା ଦରକାର, କିନ୍ତୁ ଏମାନଙ୍କ ମଧ୍ୟରେ ସହଯୋଗ ରହୁନାହିଁ, ଯାହା ଫଳରେ ଗୃହଟି ଚାଲିପାରୁନି। କାରଣ ଦେଖନ୍ତୁ, ସରକାରୀ ଦଳ ଯଦି ଗୃହ ଚଲାଇବା ପାଇଁ ଚାହାନ୍ତି ତାହେଲେ ତ ବିରୋଧୀ ଦଳଙ୍କର ସହଯୋଗ ମଧ୍ୟ ଆବଶ୍ୟକ ପଡିବ। କିନ୍ତୁ ଏଠାରେ ଦେଖିବା ପାଇଁ ମିଳୁଛି ଗୃହ ଆରମ୍ଭରୁ ହିଁ ବିରୋଧୀ ଦଳ ହୋହାଲ୍ଲା ଆରମ୍ଭ କରିଦଉଛନ୍ତି।
ଯାହା ଫଳରେ କି ଗୃହଟି ଚାଲି ପାରୁନାହିଁ। କିନ୍ତୁ ସରକାର ଯେତେବେଳେ ବାଚସ୍ପତି ମ୍ୟାଡାମ ଅନୁରୋଧ କରୁଛନ୍ତି, ସେତେବେଳେ ମଧ୍ୟ ବିରୋଧୀ ଦଳ ତାଙ୍କ ଦାବିରୁ ହଟୁନାହାନ୍ତି। ବାରମ୍ବାର ଝାଞ୍ଜ ମୃଦଙ୍ଗ ବଜିବା ଦ୍ୱାରା ଗୃହର ଶୋଭା ନଷ୍ଟ ହଉଛି ଏବଂ ଗୃହ ଚାଲି ପାରୁନାହିଁ। କାରଣ ଯୋଉ ଶବ୍ଦ ସୃଷ୍ଟି ହଉଛି, ଶବ୍ଦ ଦ୍ୱାରା ଗୃହର ଯୋଉ ବିଧାନସଭା ଗୃହ ରହିଛି ତାର ଶୋଭା ନଷ୍ଟ ହଉଛି, ଯାହାଫଳରେ ଗୃହ ଚାଲି ପାରୁନି। ତା ସହିତ ଯେତେବେଳେ ସେମାନେ ଉଭୟ ଉଭୟ ମଧ୍ୟରେ ଯେତେବେଳେ ବୈଠକ ବସୁଛି, ସେତେବେଳେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରୁନି। କାରଣ ଯେତେବେଳେ ତାଙ୍କର ଗୋଟିଏ ଦାବି ରହିଛି କି ଆମକୁ କମିଟି ଗଠନ କରି ଦିଆଯାଉ। ସେ କାଲି ମଧ୍ୟ ବୈଠକ ହେଇଥିଲା। ବୈଠକ ପରେ ମଧ୍ୟ ତାଙ୍କର ଏଠି ଆଲୋଚନା କରାଯାଇଥିଲା। ସେଠି କୁହାଯାଇଥିଲା କି ହଁ, ଠିକ ଅଛି, ବୈଠକ କରାଯିବ, କିନ୍ତୁ ତାକୁ କିଛି ଲିଖିତ ଆକାରରେ ଦିଆଯାଇନଥିଲା କିମ୍ବା ମୁଖ୍ୟମନ୍ତ୍ରୀ ଏହାକୁ ଆସି ଗୃହରେ ଆନାଉନ୍ସମେଣ୍ଟ କରିନଥିଲେ ବୋଲି ବିରୋଧୀ ଦଳର ନେତା ତାରା ବାହିନୀପତି ଏକଥା କହିଛନ୍ତି। କହିଛନ୍ତି କି ଯଦି କିଛି ସେ କରିବା ପାଇଁ ଚାହୁଁଥିଲେ, ସରକାର ଦଳ ବିରୋଧୀଙ୍କର ମୁହଁ ବନ୍ଦ କରିବା ପାଇଁ ଚାହୁଁଥିଲେ, ତାହେଲେ ଗୃହରେ କାହିଁକି କମିଟି ବୈଠକ ଗଠନ କରୁନାହାନ୍ତି? ଖାଲି ମୁହଁରେ କହିଦେଲେ ହେବନି, ଗଠନ ମାନେ କମିଟି ଗଠନ ପାଇଁ କିଛି ଲିଖିତ ଆକାରରେ ଦିଅନ୍ତୁ ବୋଲି ମଧ୍ୟ ଦାବି କରିଥିଲେ ତାପସୀ।
ତେବେ ଇଏ ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଆଜି 7 ଦିନ ପାଇଁ ନିଲମ୍ବିତ କରାଯାଇଛି ବିଧାୟକମାନଙ୍କୁ, ତେବେ ଆସନ୍ତାକାଲି କ'ଣ ରହିଛି, ବିଧାୟକମାନଙ୍କର ପ୍ଲାନ୍ କ'ଣ ରହିଛି? ଯେଉଁଭଳି ଭାବରେ ଆମେ ଦେଖିଛନ୍ତି ଲଗାତାର ଭାବରେ ସେମାନଙ୍କର ଯେଉଁଭଳି ଭାବରେ ବିକ୍ଷୋଭ ଥିଲା, ଯେଉଁଭଳି ଭାବରେ ପ୍ରତିବାଦ ଥିଲା, ତେବେ ଯେହେତୁ ତାଙ୍କୁ ନିଲମ୍ବିତ କରାଯାଇଛି, ଆସନ୍ତାକାଲି କ'ଣ ରହିଛି ପ୍ଲାନ୍? ପୁଣି କିଛି ନୂଆ ଢଙ୍ଗରେ ହଙ୍ଗାମା କରିବେ ନା ନିରବତାର ସହିତ ଧାର୍ଯ୍ୟ ସମୟକୁ ଅପେକ୍ଷା କରିବେ?
ଦେଖନ୍ତୁ ତାପସୀ, ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଲାଗୁନି କି କଂଗ୍ରେସର ବିଧାୟକ ମାନେ ଶାନ୍ତ ରହିବେ ଓ ବାଚସ୍ପତି ମ୍ୟାଡାମଙ୍କର ଆଦେଶକୁ ଗ୍ରହଣ କରିବେ। କାରଣ ସେ ଆଜିଠୁ ଅଡି ବସିଛନ୍ତି କି ଆମେ ଆଜି ପୁରା ରାତି ତମାମ ଆମେ ଏଠି ପୋଡିୟମ ତଳେ ବସିବୁ, ଉଜାଗର ରହିବୁ, କିନ୍ତୁ ଗୃହରୁ ବାହାରକୁ ଯିବୁ ନାହିଁ। ସେ ଏକଦମ ଗୋଟେ ପ୍ରକାର ଜିଦିରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ତାଙ୍କ ଉପରେ ଥିବା ନିଲମ୍ବନକୁ ହଟାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେ ଗୃହରୁ ବାହାରକୁ ବାହାରିବେନି ବୋଲି ଜିଦି ଧରି ବସିଛନ୍ତି। ସେ କ୍ଷେତ୍ରରେ ସେ ଶାନ୍ତ ରହି ଆଦେଶକୁ ଗ୍ରହଣ କରିବେ ବୋଲି ମଧ୍ୟ ଆଶା କରାଯାଇ ପାରିବ ନାହିଁ। କାରଣ ଯେହେତୁ ସିଏ ଆଜିଠୁ ଅଡି ବସିଛନ୍ତି, ବାଚସ୍ପତି ମ୍ୟାଡାମଙ୍କ ଅନୁରୋଧ ପରେ, ନିଲମ୍ବନ ଆଦେଶ ପରେ ମଧ୍ୟ ଗୃହ ଛାଡି ନାହାନ୍ତି। କାଲି ଆଶା କରାଯାଇ ପାରୁନି କି ସେମାନେ ଶାନ୍ତ ହୋଇ ବସିବେ ଆଉ ମ୍ୟାଡାମଙ୍କର ଆଦେଶକୁ ଗ୍ରହଣ କରିବେ ବୋଲି। ତାପସୀ।
ନିହାତି ଭାବରେ ଯଦି ତାରା ପ୍ରସାଦଙ୍କ କଥା କହିବା, ତାରା ପ୍ରସାଦ ବାହିନୀପତି, ଯଦି ଦେଖିବା ଅନେକ ସମୟରେ ପ୍ରତିବାଦର ଯେଉଁ ଅଶୋଭନୀୟ ତରିକା ଆଚରଣ କରାଯାଇଥାଏ, ସେ ତରିକାରେ ତାରା ଦେଖାଇଥାନ୍ତି। ସେ ହୁଇସେଲ ମାରିବା ହେଉ କି ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବା ହେଉ କି ଶଙ୍ଖ ଘଣ୍ଟ, ଏକଦମ ହଙ୍ଗାମା ଭଳି ତରିକା ଥାଏ। ତେବେ ନିଲମ୍ବିତ ଲିଷ୍ଟରେ ତାରାଙ୍କୁ କାହିଁକି ରଖାଯାଇନି?
ଦେଖନ୍ତୁ ତାପସୀ, ବର୍ତ୍ତମାନ ଆଜିର ଯାହା ସ୍ଥିତି ଥିଲା, ପ୍ରଥମେ ପ୍ରତିବାଦ କରିବା ପରେ ତାରାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ତାଙ୍କୁ ମଧ୍ୟ ବିଧାନସଭାରେ ଥିବା ଡାକ୍ତର ଆଜି ଟେଷ୍ଟ କରିଥିଲେ। ତାଙ୍କ ଦେହ ଟିକେ ଅସୁସ୍ଥ ଥିବା ଜଣା ପଡିଥିଲା, ଯାହା ପାଇଁ ସେ ଗୃହରୁ ବିଦାୟ ନେଇଯାଇଥିଲେ, ଘରକୁ ଚାଲି ଯାଇଥିଲେ। ଏବଂ ଯେତେବେଳେ ପୁନର୍ବାର ପ୍ରତିବାଦ ହେଲା, ସେତେବେଳେ ତାରା ମଧ୍ୟ ସେଠାରେ ଉପସ୍ଥିତ ନଥିଲେ, ଯାହା ଫଳରେ ଆଜି ତାରାଙ୍କୁ ସେଠି ସେ ନିଲମ୍ବନରୁ ହଟାଇ ଦିଆଯାଇଛି। କାରଣ ସେ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଇନି, କାରଣ ସେ ଗୃହରେ ସେ ଉପସ୍ଥିତ ନଥିଲେ। ଉପସ୍ଥିତ ନଥିବାରୁ ମଧ୍ୟ ବୋଧ ହୁଏ ସେଥିପାଇଁ ବାଚସ୍ପତି ମ୍ୟାଡାମ ତାଙ୍କ ନାଁ ନିଲମ୍ବନ ଲିଷ୍ଟରେ ରଖିନାହାନ୍ତି। କାରଣ ରମେଶ ଜେନା ମଧ୍ୟ ଯେ କଂଗ୍ରେସର ବିଧାୟକ ଆଉ ଜଣେ ରହିଛନ୍ତି, ସେ ମଧ୍ୟ ଆଜି ଗୃହରେ ଉପସ୍ଥିତ ନଥିବାରୁ ତାଙ୍କ ନାଁ ମଧ୍ୟ ସେ ଲିଷ୍ଟରେ ନଥିବାରୁ ଆଶା କରାଯାଉଛି କୋଉଠି ନା କୋଉଠି ତାରା ବାହିନୀପତି ସେ ପ୍ରତିବାଦରେ ନଥିବା ସମୟରେ ପୂର୍ବରୁ ମଧ୍ୟ ତାଙ୍କୁ ଥରେ ନିଲମ୍ବିତ କରାଯାଇଥିଲା। ତା ସହିତ ତାଙ୍କ ଦେହ ଅସୁସ୍ଥ କାରଣ ସେ ଘରେ ଥିବାରୁ ତାଙ୍କୁ ନିଲମ୍ବିତ କରାଯାଇନଥିବା ଆଶା କରାଯାଉଛି। ତାପସୀ।
ନିହାତି ଭାବରେ ଯଦି ଦେଖିବା ବାରବାଟୀ ବିଧାୟକ ଯିଏ ରହିଛନ୍ତି ସୋଫିଆ ଫିରଦୋସ, ଯଦି ତାଙ୍କ କଥା କହିବା, ସେ ମଧ୍ୟ କେବେ ଅଶୋଭନୀୟ ଆଚରଣ କରନ୍ତିନି। ଅତି ଯଦି କହିବା ଅତି ଭଦ୍ର ବିଧାୟିକା ସୋଫିଆ ଫିରଦୋସ, ଯେଉଁଭଳି ଭାବରେ ପ୍ରତିବାଦ ବିରୋଧ କରାଯିବା କଥା ସେ କରନ୍ତି, ଯଦି କହିବା ଶାଣିତ ସ୍ୱର, ଉଭୟ ଆଚରଣ ଉଚ୍ଚାରଣରେ ଅଶୋଭନୀୟ ତାଙ୍କ ପାଖରେ ଦେଖିବାକୁ ମିଳିନଥାଏ। ତେବେ ତାଙ୍କୁ ମଧ୍ୟ ନିଲମ୍ବିତ ଏଠି କରାଯାଇଛି। ଯଦି କହିବା ଆଜିର ଘଟଣା କଥା କହିବା, ସେ ମଧ୍ୟ ସେକେଣ୍ଡ ଆୱାରରେ ସେ ମଧ୍ୟ ନଥିଲେ, ତେବେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ଯାହା ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ତାପସୀ, ସୋଫିଆ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି ବିଧାନସଭା, କିନ୍ତୁ ତାଙ୍କ ସ୍ୱର ବହୁତ ଶାଣିତ ରହିଛି। ଆପଣ ଯେମିତି କହିଲେ, ସ୍ୱର ବହୁତ ଶାଣିତ ରହୁଛି, କିନ୍ତୁ ସିଏ ଯେହେତୁ ପ୍ରତିବାଦରେ ସାମିଲ ଥିଲେ, ସିଏ ମଧ୍ୟ ପୋଡିୟମ ଧରିଛନ୍ତି, ପୋଡିୟମ ପାଖକୁ ଯାଇଛନ୍ତି, ସେ ମଧ୍ୟ କଳା କପଡା ପିନ୍ଧି ପ୍ରତିବାଦ କରିଛନ୍ତି। ଅବଶ୍ୟ ସେ କୌଣସି ଝାଞ୍ଜ ମୃଦଙ୍ଗ ବଜେଇ ନାହାନ୍ତି, କିନ୍ତୁ ସେ ଯେହେତୁ ପ୍ରତିବାଦରେ ସାମିଲ ଥିଲେ, ବୋଧ ହୁଏ ସେଥିପାଇଁ ବାଚସ୍ପତି ମ୍ୟାଡାମ ତାଙ୍କୁ ନିଲମ୍ବିତ କରିଥିବା ଆଶା କରାଯାଉଛି। ତାପସୀ।
ବହୁତ ବହୁତ ଧନ୍ୟବାଦ ନଳିନୀ। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଆହୁରି ଅପଡେଟ୍ ସହିତ। ବର୍ତ୍ତମାନ ସମୟ ହୋଇଛି, ନମସ୍କାର।